3 ଘଣ୍ଟା ହେଇଗଲାଣି, 120 କିଲୋମିଟର ମାତ୍ର।
ଏପଟେ ରୁଟ୍ରେ ହୋଟେଲ ନାହିଁ ନା, ଛାଡ଼ିକି ଯିବୁ ମାନେ ମିଳିବନି ଆଉ।
କ'ଣ ରାୟଗଡ଼ା ହେଇଗଲାଣି?
ନା।
ରାତି ହବା ପୂର୍ବରୁ ପହଞ୍ଚିବା ଆମେ।
ଭାଇଙ୍କୁ
ହଁ, ମୁଁ ସାମନ୍ତରା ପଠେଇକି ଯିବି ନା ସେମାନେ ଆସନ୍ତୁ।
ସାଆନ୍ତରା ପଠେଇକି।
ହଁ, ହଉ ଆସୁ। ତ ହ୍ୟାଲୋ ଆଣ୍ଡ ନମସ୍କାର, ଜୟ ଜଗନ୍ନାଥ। ଆକ୍ଚୁଆଲି ଆମେ ଆଜି ବାହାରି ହେଇକି ଆସି ପହଞ୍ଚି ଯାଇଛୁ ଆଉ ଆମର ଆସିଗଲେଣି ଭାଇମାନେ। ଆସ, ଚାଲୁନ, ଆଗରେ ଚାଲ। କ'ଣ କହୁଛ? ବାଟ ପକେଇଦେବା ଆଉ। ତ ଆମେ ଘରୁ ଆକ୍ଚୁଆଲି ବାହାରିକି ଆସିକି ପାତ୍ରପଡ଼ା ଏଠି ପହଞ୍ଚି ଯାଇଛୁ ଆଉ ଟାଇମ୍ ପାଖାପାଖି 5:30 ହେଇଗଲାଣି ଆଉ ଏବେ ବି ଅନ୍ଧାର ଅଛି। ମାନେ ଭଗବାନଙ୍କ ଦୟାରୁ କୁହୁଡ଼ି ଟିକେ କମ୍ ଅଛି ଆଉ ଶୀତ ବି ଟିକେ କମ୍ ଅଛି। ଆକ୍ଚୁଆଲି ଆଜି ଆମେ ବାହାରିଛୁ କୋରାପୁଟ। ମେ ବି ଆପଣମାନଙ୍କ ଭିତରୁ କେହି ବି ଯାଇଥିବେ, କିନ୍ତୁ ମୁଁ କେବେ ଯାଇନି, ମୋର ଫାର୍ଷ୍ଟ ଟାଇମ୍ ଏଇଟା। ଆଉ ଏ ଭିଡ଼ିଓରେ ମୁଁ ଆକ୍ଚୁଆଲି ମାନେ କଭର୍ କରିବି ବହୁତ ସାରା ଜିନିଷ, କେମିତି ଯିବା, ମାନେ ବାଇକ୍ରେ ଯିବା ପସିବୁଲ୍ ହେବ କି ନାହିଁ, ଆଉ କେତେ ବାଟ ହେବ, ଆଉ ମାନେ କ'ଣ କ'ଣ ପ୍ଲେସ୍ ଅଛି, କେଉଁ କେଉଁ ପ୍ଲେସ୍ ଭଲ ଲାଗିବ ବୁଲିବାକୁ, ବହୁତ ସାରା ଜିନିଷ ଅଛି ମୁଁ କଭର୍ କରିବି। ପ୍ରିଭିୟସଲି ବଲାଙ୍ଗୀର ଯାଇଥିଲେ, ଆପଣମାନେ ତ ଭିଡ଼ିଓ ଦେଖିଥିବେ, ଯଦି ଦେଖିନାହାନ୍ତି ଏବେ ଯାଇକି ଦେଖିପାରିବେ। ଆଉ ଆଜି ମୋ ପାଇଁ ମାନେ ସେ ବଲାଙ୍ଗୀରଠୁ ଆଉ ଗୋଟେ ବଡ଼ କ'ଣ ଚ୍ୟାଲେଞ୍ଜ, ବହୁତ ବଡ଼ ଯେହେତୁ ହେଇଯାଇଛି, ମୋ ପାଇଁ ବି ବହୁତ ବଡ଼ ଚ୍ୟାଲେଞ୍ଜ, ଆଉ ମୋ ହୋଣ୍ଡା ସାଇନ୍ ପାଇଁ ବି ବହୁତ ବଡ଼ ଚ୍ୟାଲେଞ୍ଜ।
ହୁଁ।
ବଲାଙ୍ଗୀର ତ ଯାହା ହେଇଥିଲା, ଏଇଟା ତାଠୁ ଆହୁରି ବଡ଼ ଚ୍ୟାଲେଞ୍ଜ ହେବ। ଆଉ ସେଥିପାଇଁ ବ୍ୟାଗ୍ର ସାଇଜ୍ ବି ବଢ଼ିଯାଇଛି। ମାନେ ଆଗରୁ ଗୋଟେ ଛୋଟ ବ୍ୟାଗ୍ ଧରି ବୁଲୁଥିଲି, ଏବେ ବ୍ୟାଗ୍ ସାଇଜ୍ ବି ବଢ଼ିଯାଇଛି।
ହଁ।
ତ ମୁଁ ଏକା ଆସିଛି, ସେଥିପାଇଁ ମୋ ଗାଡ଼ିରେ ସବୁ ତ ଲୋଡ଼୍ କରିଦେଉଛନ୍ତି। ଆଉ
କେହି ନାହାନ୍ତି ନା।
ହଁ, ଆମକୁ ଅସୁବିଧା ହବ ନା। ଆରେ ପିଟ ଏଠୁ ବାହାର, ଭୁବନେଶ୍ୱର ଯିବନି କି?
ହଁ, ଯେତେ ଜଲ୍ଦି ମାନେ ରାସ୍ତାଟା କଭର କରିଦେବା ଭଲ।
ଆଉ
ଆମକୁ ସନ୍ଧ୍ୟା ସୁଦ୍ଧା ଆକ୍ଚୁଆଲି ପହଞ୍ଚିବାର ଅଛି, କାରଣ ସେପଟ ଘାଟି ଏରିଆ ନା, ବହୁତ ସୁନ୍ଦର ବି ଲାଗିବ ଯେ ଦିନରୁ ଦିନରୁ ଯେତେବେଳେ ଆମେ କ୍ରସ୍ କରିବା।
ଦିନରେ ମଜା ଲାଗିବ।
ଠିକ୍ ଅଛି, ଚାଲନ୍ତୁ ଆଗକୁ। ଆଉ
ଆଗକୁ ଦେଖିବା।
ତ ସକାଳ ଟାଇମ୍, ଆଉ ଏବେ ଆମେ ପହଞ୍ଚି ଯାଇଛୁ ଗୋଡ଼ିପଡ଼ା ଏଠି। ଆଉ ଗୋଟେ ଚା ବ୍ରେକ୍ ଏବେ ନେବୁ, କାରଣ ଶୀତ ଟାଇମ୍ ନା, ବହୁତ ଥଣ୍ଡା ବି ଲାଗୁଛି। କ'ଣ ଭାଇ, ରେଡ଼ି ତ?
ଜଳଖିଆ ଖାଇବାକୁ ଦବା।
ଇଏ କ'ଣ କହୁଛି, ଜଳଖିଆ ଖାଇବ? ଭାଇ, ଗାଡ଼ି ରଖିବନି ତ?
ଖାଇବୁ ଗରମ।
ଆମର ଚାହା ପିଇବା ଏବେ ସରିଯାଇଛି, ପୁଣି ଯାତ୍ରା ଷ୍ଟାର୍ଟ କରିବା। ଆଉ ମାନେ ପାଖାପାଖି 3 ଘଣ୍ଟା ହେବା ପାଇଁ ଆଉ 10-20 ମିନିଟ୍ ଅଛି। ମାନେ ବାହାରିଥିଲୁ 5:30ରେ, ଏବେ ହେଲାଣି 8:20। ମାନେ ଏ ଟାଇମ୍ ଭିତରେ ଆମେ ଆସିକି ପହଞ୍ଚିଗଲୁଣୁ ପାଖାପାଖି ଖଲିକୋଟ ପାଖାପାଖି। 8:20 ହେଇଗଲାଣି, କିନ୍ତୁ ଦେଖିପାରୁଥିବେ କୁହୁଡ଼ି ପ୍ରବଳ।
ଏ
3 ଘଣ୍ଟା ହେଇଗଲାଣି, 120 କିଲୋମିଟର ମାତ୍ର। ମୋତେ କାହିଁ ଚାଲ ଜଲ୍ଦି ଯିବାକୁ।
ସେଇ ତ ମତେ ଆଶ୍ଚର୍ଯ୍ୟ ଲାଗୁଛି।
ଛତ୍ରପୁର ହେଲା, ଛତ୍ରପୁର ବ୍ରହ୍ମପୁର ସିଟି ଭିତରେ ଦେଇକି ଯିବା ଆମେ। ସେଇ ରୁଟ୍ କଥା ମୁଁ କହୁଥିଲି। ମାନେ ଇଜି ରୋଡ଼ ଅଛି। ଆଉ ଗୋଟେ ବାଟ ଥିଲା ଖୋର୍ଦ୍ଧା ପଟେ, ଖୋର୍ଦ୍ଧା ଦଶପଲ୍ଲା।
ମୁଁ କିନ୍ତୁ ଜାଣିଛି ଯେ ଏପଟେ ବାଟ କହିଛି ରାୟଗଡ଼ା।
ଦି ଜଣ ଯାକ ବାଟ ଖୋଜା ଖୋଜି
ଆକ୍ଚୁଆଲି
ଯୋଉଟା ତମେ ବ୍ରହ୍ମପୁର ହେଇକି ଯିବ, ସେଇଟା ଏପଟେ ଅଛି ଖଲିକୋଟ ପଟେ।
ଓହୋ, ତମେ ଦେଖିଛ? କନଫର୍ମ ତ ନୁହଁ ନା?
ନାଇଁ, କନଫର୍ମ ନୁହଁ। ସେଇଟା ଆଗରେ ପଚାରିଦେଲେ
କନଫର୍ମ ନୁହଁ ନା?
ହଉ, ତ ବାଟ ଏବେ କନଫର୍ମ ହେଇଯାଇଛି, ସେଇ ବ୍ରହ୍ମପୁର ରୁଟ୍ରେ ଯିବୁ ଆଉ ଯୋଉଟା ପ୍ଲାନ୍ ହେଇଥିଲା। ଆଉ ଚାଲନ୍ତୁ।
କୋଉପଟୁ ଯିବା? କୋଉଠି ଯିବା?
ତେବେ ଆମେ ପହଞ୍ଚି ଯାଇଛୁ ବ୍ରହ୍ମପୁର ସିଟି ଉପରେ। ଏଠି ଆକ୍ଚୁଆଲି ପ୍ଲାନ୍ ହେଇଛି ଜଳଖିଆ ଖାଇବାର, ଜଳଖିଆ ଖାଇକି ବାହାରିବୁ। ଆଉ ଆମର ଆକ୍ଚୁଆଲି ରହିବାର ନଥିଲା, ଏଇ ପୂଜା ପାଇଁ ଆମେ ରହିଲୁ ନା ଭାଇ, କ'ଣ କହୁଛ?
ତୁ କଣ ଖାଇବୁ କି? ତୋତେ କଣ ଭୋକ ହଉଛି? ନାଇଁ, ସିଏ ରୁହନ୍ତି, ସେ ଖାଆନ୍ତି। ଏକ ନମ୍ବର ଭୁକ୍କଡ଼ ସିଏ।
ହଉ, ଜଲ୍ଦି ଜଲ୍ଦି ଖା, ପୁଣି ପହଞ୍ଚିବାର ଅଛି ରାଉରକେଲାରେ, ରାଉରକେଲାରେ ପୁଣି ମିଲ୍ ଖାଇବା।
ତୁ କଣ ବାଇଆ ହେଇଯାଇଛୁ? ରାୟଗଡା କାହିଁ ତାକୁ ରାଉରକେଲା ରାଉରକେଲା କହୁଛୁ?
ଏ ସରି, ରାୟଗଡ଼ା।
ରାଉରକେଲା ସିଆଡ଼େ।
ହଉ,
क्या यूट्यूबर बनेगा।
ତ ଆକ୍ଚୁଆଲି ଖରା ନଥିଲା, ଆଉ ଏବେ ଜଷ୍ଟ ଖରା ଆସିଛି।
ପାର ଦେଖିବ ସାର୍
ଏବେ ହେଇଯାଇଛି ପାର୍କ ତପ୍ତପାଣି, ତପ୍ତପାଣି ପାର୍କ ହେଇଛି ଏବେ।
ସବୁ।
ହଁ, ଆପଣଙ୍କ ଘରଟା କୋଉଠି, ଗାଁ ନାଁଟା କ'ଣ?
ଆମର ଏଇ ସାଇଡ୍ରେ ଆମର ଢାବା ଢାବା।
ଆଉ ଇଏ କଣ ତମର ଏଇନା ହଉଛି ଚାଷବାସ କାମ ଚାଲିଛି? ହଁ, ଚାଲିଛି ଟି।
ହଉ, ତପ୍ତପାଣି ଏଇଠୁ ଆଉ ପାଖାପାଖି 2 କିଲୋମିଟର। ଆଉ ଏଇଠି ଆମେ ଟିକେ ମାନେ ୱାଟର ବ୍ରେକ୍ ନେଇଥିଲୁ, ଶୋଷ ଲାଗିଲା ତ ପାଣି ପିଉଥିଲୁ। ଆଉ ଏବେ ଆମର ତପ୍ତପାଣି ଯେଉଁ ଅଛି, ତପ୍ତପାଣି କିଛି ଟାଇମ୍ ରହିବୁ। ତଥାପି ଭାଇ ତପ୍ତପାଣି କେତେ ସମୟ ରହିବା?
15 ମିନିଟ୍।
ହଁ, ତପ୍ତପାଣି 10-15 ମିନିଟ୍ ରହିବୁ, ତାପରେ ଘାଟି ରୋଡ଼ ଷ୍ଟାର୍ଟ ହେଇଯିବ ଆମର।
ହଁ, ଆକ୍ଚୁଆଲି ଯିବାର ଅଛି, ଆହୁରି ବହୁତ ଦୂର ଅଛି, କାରଣ ଆମେ ଆସିଗଲେଣି କମ୍ ସେ କମ୍ 300 କିଲୋମିଟର।
ଏଇଠୁ ତଥାପି ଆହୁରି କେତେ କିଲୋମିଟର ହେଲାଣି? 300।
ଆହୁରି ଅଛି 100, ସିଏ ଅଛି 110, ଆଉ କମ୍ ସେ କମ୍ 220 230 କିଲୋମିଟର ଅଛି। ତ ଆପଣ ଦେଖୁଥାନ୍ତୁ ଏମିତିକା ବାଟ ସାରା, ଆମେ ତ ରହି ରହି ଦେଖାଉଛୁ, ଏନ୍ଜୟ କରନ୍ତୁ। କିନ୍ତୁ ଭାଇ, ବାଇକ୍ଟା ସବୁଠୁ ଆକ୍ଚୁଆଲି ବହୁତ ଭଲ ଲାଗେ, କାହିଁକି ନା ଆପଣ ନିଜେ ଦେଖିପାରୁଥିବେ, କୋଉଠି ଗୋଟେ ଭଲ ଜିନିଷ ମିଳିଲା, ଗାଡ଼ି ରଖିଲେ, ଟିକେ ଫଟୋ ଉଠେଇଲେ କି ପାଣି ପିଇଲେ କିମ୍ବା ଗଲେ ନା।
ଆଉ କିନ୍ତୁ ବାଇକ୍ ରାଇଡ଼ିଂ ମାନେ କଷ୍ଟ ଟିକେ ହବ, ମାନେ ଏତେ ବାଟ ପୁରା ଲଙ୍ଗ।
ଟିକେ ପେସେନ୍ସ ଦରକାର। ହଁ, ପେସେନ୍ସ ଟିକେ ଦରକାର ଆଉ ନହେଲେ ଲଙ୍ଗ ହେଇଯାଉଛି।
ଆମର ବି ମାନେ ଆମେ ପହଞ୍ଚିବୁ କି ନ ପହଞ୍ଚିବୁ ସେଇଟା ବି ଏପର୍ଯ୍ୟନ୍ତ ମାନେ କନଫର୍ମ ହେଇନୁ, କାରଣ 11ଟା ହେଲାଣି ଆଉ ମାତ୍ର କହିବାକୁ ଗଲେ 300, ଆହୁରି ଅଧା ହେଲାଣି।
ହଁ,
ଯେହେତୁ ଘାଟି ରୋଡ଼ ମାନେ ଅଳ୍ପ ମାନେ ସ୍ଲୋ ସ୍ଲୋ ଯିବା ନା ଆମେ, ସ୍ଲୋ ହିଁ ଯିବା।
ଘାଟି ରୋଡ ଟିକେ, ହଁ, ଅବଭିୟସଲି ସ୍ଲୋ ଯିବା, କାରଣ ଘାଟି ରୋଡରେ ଉଠେଇବାଟା ଟିକେ ଇଏ।
ଦେଖାଯାଉ କ'ଣ ହେଉଛି ଆଗକୁ।
ଦେଖାଯାଉ।
ତ ଚାଲନ୍ତୁ, ନେକ୍ସଟ ଷ୍ଟପ୍ ଆମର ତପ୍ତପାଣି।
ତପ୍ତପାଣି।
ଏଇଟା ହେଉଛି ଜୁଟା, ଏଇଟା ହେଉଛି ଜୁଟା, ମାନେ ଗୋଟେ ଅଭୟାରଣ୍ୟ ଟାଇପ୍ର ଅଛି। ଆଉ ଏଇ ଆଗରେ ଲେଖା ହେଇଛି ତପ୍ତପାଣି ଡିଅର ପାର୍କ, ଏଇଟା ଡିଅର ପାର୍କଟା। ଆଉ ତ ଏବେ ଆମେ ଆସିକି ତପ୍ତପାଣି ପହଞ୍ଚି ଯାଇଛୁ। ଆଉ ତପ୍ତପାଣି ଦେଖିପାରୁଥିବେ, ଏଠି ଆକ୍ଚୁଆଲି ଗୋଟେ ମାନେ ଏଠି ଗୋଟେ ହଟ୍ ସ୍ପ୍ରିଙ୍ଗ ଅଛି ଆମର, ଯେମିତି ଅଟ୍ରିରେ ଗୋଟେ ଅଛି ହଟ୍ ସ୍ପ୍ରିଙ୍ଗ। ତ ବହୁତ ସାରା ଲୋକ ଏଠିକି ଆସନ୍ତି, ମେ ବି ଆପଣମାନେ ବି ଆସିଥିବେ। ଆଉ ସେଠି ଆକ୍ଚୁଆଲି ଅଛି ହଟ୍ ସ୍ପ୍ରିଙ୍ଗଟା। ଏଇଟା ଆକ୍ଚୁଆଲି ପିକନିକ୍ ସ୍ପଟ୍ଟା, ଏଠି ଭୋଜି ଫୋଜି ବହୁତ କରନ୍ତି। ଆକ୍ଚୁଆଲି ମୁଁ ଆସିଥିଲି 2018 ବୋଧେ, 2018 ଟାଇମ୍ରେ ଆସିଥିଲୁ ଆମେ କଲେଜ ତରଫରୁ ପିକନିକ୍। ତ ସେଇ ଟାଇମ୍ରେ ଏତେ ଡେଭଲପ୍ ହେଇନଥିଲା। ଏବେ ଷ୍ଟିଲ୍ ରେଲିଂ ସହିତ ମାର୍ବଲ ଫାର୍ବଲ ହେଇଯାଇଛି ସବୁ। ଆଉ ଏଠି ଫରେନର ବି ଆସୁଛନ୍ତି। ଏଠି ଲେଖା ହେଇଛି ମନ୍ଦିର ବେଢ଼ାରେ ଆମିଷ ନିଷେଧ, ମାନେ ଭୋଜି ଫୋଜି କଲେ ଆମିଷ କରିପାରିବେନି ୟା ଭିତରେ। ଆଉ ଆକ୍ଚୁଆଲି ଆମେ ଟିକେ ଫ୍ରେଶ୍ ହଉଥିଲୁ ଏଠି। ଆଉ
ଭାଇ, ଫ୍ରେଶ ସହିତ ହାଲକା ବି ହଉଥିଲୁ।
ଆଉ ଯଦି ବି ଆସୁଛନ୍ତି କେହି, ଏଇ ବାଟରେ ଅଛି ଶୌଚାଳୟ, ଏଠି ଫ୍ରେଶ୍ ହେଇପାରିବେ।
ବହୁତ ବଢ଼ିଆ ସବୁ, କିଛି ଅସୁବିଧା ନାହିଁ।
ଆଉ ଗାଧେଇବା ପାଇଁ ତ ସୁବିଧା ଅଛି ତପ୍ତ ପାଣି ତ।
ଗାଧେଇବା ଅଛି, ଗରମ ପାଣି ଅଛି, ଡାଇରେକ୍ଟ ଡେଇଁ ପଡ଼ିବେ, ଚମଡ଼ା ସାରିକି ଆସିବେ, ବହୁତ ବଢ଼ିଆ ଅଛି।
ଘାଟି ରାସ୍ତା ଏବେ ଷ୍ଟାର୍ଟ ହେଇଯିବ, ଘାଟିରେ ଗଲେ ଗୋଟେ ମଜା ଲାଗିବ। ଆଉ ତପ୍ତପାଣିରୁ 25 କିଲୋମିଟର ଆସିଲା ପରେ ଗୋଟେ ବଢ଼ିଆ ହ୍ରଦଟେ ଅଛି, ବହୁତ ସୁନ୍ଦର ଦେଖାଯାଉଛି।
ଚିଲିକା ଚିଲି ନାଇଁ ନାଇଁ, ସେଇଟା।
ଚାରିପଟେ ଆକ୍ଚୁଆଲି ପାହାଡ଼। ହଁ, ଚିଲିକାଠୁ ବି ଆହୁରି ସୁନ୍ଦର ଦେଖାଯାଉଛି ଜାଗାଟା, ବହୁତ ସୁନ୍ଦର ଅଛି, କିନ୍ତୁ ଡେଞ୍ଜର ଟିକେ।
ହୁଁ।
ଆଉ ଯେହେତୁ ଆମର ରାୟଗଡ଼ା ଆଉ ରହିଲାଣି 115 କିଲୋମିଟର ଏଇଠୁ, ତ ଜଲ୍ଦି ବାହାରିବାକୁ ପଡ଼ିବ। ଟାଇମ୍ କେତେଟା ହେଲାଣି ତଥାପି?
ଟାଇମ୍ ହେଲାଣି କେତେଟା? ଗୋଟେ।
ଟାଇମ୍ ବି ଗୋଟେ ହେଇଗଲାଣି।
ଟିକେ
ଆମକୁ ମିଲ୍ ବି ଖାଇବାର ଅଛି, ହଁ, ଲଞ୍ଚ ବି କରିବାର ଅଛି, ତାପରେ ପୁଣି କୋରାପୁଟକୁ ଯିବାର ଅଛି, ତ ଲେଟ୍ ବି ହେଇଯିବ।
ନାଇଁ, ଆକ୍ଚୁଆଲି କ'ଣ କି ଟାଇମ୍ଟା ଯେହେତୁ ଏଠୁ 115 କିଲୋମିଟର ଅଛି, ସୋ ଖାଲି ରାୟଗଡ଼ାକୁ ତ ଆମକୁ ହବନି ଖାଇବା।
ଖାଲି ରାୟଗଡ଼ାକୁ, ରାୟଗଡ଼ାରୁ କୋରାପୁଟ ଆହୁରି ଚାଲ ବାହାର। ଗାଡ଼ି ପୁଣି ସର୍ଭିସ୍ ହବ।
ହଁ, ଖାଇବା ଟାଇମ୍ ଆକ୍ଚୁଆଲି ବହୁତ ଲେଟ୍ ହେଇଯିବ, କାହିଁକିନା ଟାଇମ୍ ଏବେ କେତେ ହେଲା?
ଦେଖିବା।
ଗୋଟେ।
ଗୋଟେ ହେଇଗଲା ନା, ଆମକୁ ଆହୁରି 2 ଘଣ୍ଟା ଲାଗିଯିବ।
ତ ପ୍ଲାନିଂ ତ ଆମର କୋରାପୁଟର, ତ ଏଠି ଆମେ ଟାଇମ୍ ବି ମାନେ ୱେଷ୍ଟ ନୁହଁ, ଏଇଭଳିଆ ଜାଗାରେ ବି ଟାଇମ୍ ୱେଷ୍ଟ କଲେ କିଛି ବି ଜଣା ପଡ଼ିବନି।
ୱେଷ୍ଟ ନ କରି
ଟାଇମ୍ ୱେଷ୍ଟ କଲେ ବି ଟାଇମ୍ଟା ୱେଷ୍ଟ ହେବନି ବି।
ନାଇଁ, ଟାଇମ୍ ସ୍ପେଣ୍ଡ କରାଯାଏ ଜାଗା ମୁଣ୍ଡକୁ ପହଞ୍ଚ,
ବହୁତ ଭଲ ଜାଗାଟା, କିନ୍ତୁ ଦେଖିବା ଆସିଲା ଦିନ ଯଦି ଟାଇମ୍ ମିଳିବ,
ଏଇଠି ରହିଯିବା ଆଉ ଟେଣ୍ଟ ବାଡ଼େଇ।
ଏଠି ଟିକେ ରହିବା। ଆଉ ଟାଇମ୍ ହେଇଗଲାଣି 2ଟା ପ୍ଲସ୍, ଆଉ ଟାଇମ୍ ଯେହେତୁ ଏତେ ହେଇଗଲାଣି, ଆଉ
ରାଗ ଲାଗିବ ଜାଣିଛୁ ନା, ମତେ
ରାଗ ଲାଗିଲାଣି ନାଇଁ?
ତାଙ୍କୁ ଭୋକ ହେଲା ମାନେ ସିଏ
ଭୋକ ହେଲା ମାନେ ମୁଁ ଭେଜା କାମଟା ବନି, ଖାଲି
ହଁ, ସେୟା କହୁନ।
କଣ୍ଟ୍ରୋଲ କରିପାର।
ଇଚ୍ଛା ହବ ବାଡ଼େଇବି, ହାଣିବି, ମାରିବି। ଆଉ କାରଣ ଏପଟେ ରୁଟ୍ରେ ହୋଟେଲ ନାହିଁ ନା, ଛାଡ଼ିକି ଯିବୁ ମାନେ ମିଳିବନି।
ଓହୋ,
ଆଉ ଆମେ ପହଞ୍ଚିଲା ବେଳକୁ ହେଉଛି ରାୟଗଡ଼ାରେ 3:30ରୁ 4ଟା ଲେଖିଦେବି, ଆହୁରି 70 କିଲୋମିଟର ଅଛି ଲେଖା ହେଇଛି।
ହଁ, 70 ଅଛି ଆଉ ତ ଆହୁରି 70 କିଲୋମିଟର ଅଛି ରାୟଗଡ଼ା। ଆଉ ଟାଇମ୍ ବି ହେଇଗଲାଣି ନା, ଟାଇମ୍ କେତେଟା ହେଲାଣି?
70 କିଲୋମିଟର କମ୍ ସେ କମ୍ ଘଣ୍ଟେ ପରେ ଖାଇବନି ଆଉ
ହଁ, ଆହୁରି 70 କିଲୋମିଟର ରାୟଗଡ଼ା, ବାବାରେ।
ଟାଇମ୍ 2ଟା 6,
ଖାଇଦେଲେ କ'ଣ ଆଉ କୋଉଠି
ଖାଇଦବା ଏଇଠି।
ଟାଇମ୍ 2ଟା 6 ହେଇଗଲାଣି।
ଆଉ
ତ ଏଇଠି ଖାଇଦେବା, ଆଉ ଖାଇଦେଇ ପୁଣି ବାହାରିବା।
ହଁ ଖାଇଦେଇ
ମୋର ସାଧା, ମୋର ଭେଜ୍।
ବେସର ଅଛି, ମାଛ ବେସର ଦେ। ଆଉ
ଗୋଟେ ବେସର, ମୋର ଗୋଟେ ଭଜା ଆଣିବ ସ୍ୱସ୍ତିକ।
Bring it on.
ଭେଜିଟେରିଆନ୍ ମାନଙ୍କର ସେ ଗୋଟେ ପ୍ରୋବ୍ଲେମ୍, ଆଉ ଅଧିକାଂଶ ଜାଗାରେ ଖାଇବାକୁ ମିଳେନି।
ଭିଡ଼ିଓ କରି ଖାଇଦେବା। ଆଉ ଅଶ୍ୱିନୀ ଭାଇଙ୍କ ଖାଇବା ହେଲା।
କ'ଣ କ'ଣ ଅଛି ଦେଖିବା।
ପିଆଜ କଣ କଣ ଅଛି କହିଲ?
ମୋର
ଭାତ, ଡାଲି, ଖଟା।
ସାଧାରେ ଆଳୁ ଚିପ୍ସ, ଏଇ ଯେଉଁ କ'ଣ ସେଇଟା, କୋବି ବାଇଗଣ ଆଳୁ ଚିପ୍ସ ଅଛି, ପାମ୍ପଡ଼।
ତୋ ପାମ୍ପଡ଼ ମୁଁ ଖଣ୍ଡେ ଖଣ୍ଡେ ଖାଇଦେଲି।
ଏଇ ପେଟ କ'ଣ ହବ?
ରାଇ ରାଇ କେତେ
ଏଇଟା କ'ଣ ବେସରଟା,
ଗୋଟେ ତରକାରୀ।
ଇଏ ଚୁଙ୍ଗୁଡ଼ି ବେସର।
ଚିଙ୍ଗୁଡ଼ି ବେସର।
ସବୁ ସାଧା, ଜଲ୍ଦି ଖାଅ।
ଆଉ ଅରୁଆ ଭାତଟା ବଢ଼ିଆ ହେଇଛି। ପିଆଜ ଲଙ୍କା ଅଛି, ଆଉ ଲୁଣ ପକେଇକି ଖାଇବ, ଖଟା ଅଛି, ଏଠି ଭଜା ଅଛି, ଆଉ ଟେଷ୍ଟି ହେଇଥିବ, ଖାଇଲା ପରେ ଜଣା ପଡ଼ିବ। ଆଉ
ହଁ, ଭାଇ ଦେଖିଲେ ମୁଁ କହିଦେବି।
ତୁ ଖା, ନହେଲେ ତୋ ପାମ୍ପଡ଼ ମୁଁ ଖାଇଦେବି।
ଆହୁରି ଆସିବ କଣ
ନେ ପାମ୍ପଡ଼ ସବୁ ଖାଇଦେ, ଆଉ କାହିଁ ରଖିଲି ଟିକେ ନାକୁ।
ନା।
ଦେବେ। ରଖ ଖା, ମୁଁ କହିଲି ମୁଁ କହୁଛି ଆଉ 5ଟା ଖଣ୍ଡେ ପାମ୍ପଡ଼
ଖାଉନ, ଖାଅ ଖାଅ।
ଆରେ ତୁ ଖା।
ଦେ।
ଆରେ ଖା ଖା କହି ଖାଇସାରିଲେଣି ସବୁ। ତ ଖାଇବା ଆମର ଏବେ ସରିଯାଇଛି। ଭାଇ ପୁରା ପୋଛି ଦେଇଛନ୍ତି, ଇଏ ବି ପୋଛି ସାରିଲେଣି, ମୋର ଅଳ୍ପ ବାକି ଅଛି। ଆକ୍ଚୁଆଲି କୋରାପୁଟ ଯିବା ଖୁସିରେ ଭୋକ ନାହିଁ, ଆଉ ଖାଇବା ସରିଯାଇଛି, ଏବେ ବାହାରିବା। ଆଉ କେତେ ନେଲେ? କେତେ ଭେଜ୍ଟା
ନାଇଁ, ତିନିଟାକୁ ସେମ୍ ରେଟ୍,
କେତେ? 80,
120, 120, 120, 360।
120। ତ ଆମର ଖାଇବା ଏବେ ସରିଯାଇଛି। ବହୁତ ଭଲ ଥିଲା ଖାଇବା, କିନ୍ତୁ 120 ଟଙ୍କା ଅଧିକ ଥିଲା। ଆଉ ସେପଟ ହେଇଥିଲେ 120ରେ ଆହୁରି ବହୁତ ବଢ଼ିଆ ଖାଇବା ମିଳିଥାନ୍ତା ନା, ପ୍ରାଇସ୍ ଟିକେ ଅଧିକ ଲାଗିଲା।
ହଁ, ମତେ ପ୍ରାଇସ୍ ଅଧିକ ଲାଗିଲା।
ଏଇଠୁ ଆହୁରି ରାୟଗଡ଼ା 90 କିଲୋମିଟର ରହିଲାଣି। ଏବେ ଆମେ ଅଛୁ ରାଇପଙ୍କା, ଗଜପତି ଡିଷ୍ଟ୍ରିକ୍ଟ। ଆଉ ରୋଡ଼ ତ ବହୁତ ସୁନ୍ଦର ହେଇଛି, ଚାରିଆଡ଼େ ପାହାଡ଼, ବହୁତ ବଢ଼ିଆ ଲାଗୁଛି, ମାନେ ରାଇଡ଼ିଂ କରିବା ପାଇଁ ମସ୍ତ ଜାଗା। ତ ଆକ୍ଚୁଆଲି ଶୋଷ କଲା ଆମକୁ, କିଣିଲେ।
କିଣିଲେ ତ କିଣିଲେ ପୁଣି ନର୍ମାଲ ଲୋକାଲ ବ୍ରାଣ୍ଡ ହେଇକି ବି 20 ଟଙ୍କା, କିଣିଲେ ବି 20 ଟଙ୍କା, ଇଏ ବି।
ଏଠି ମିଳୁନି ନା କୋଉଠି ମିଳିବ କ'ଣ?
ସେଇ ତ ମିଳୁନି ତ। ଆଉ ଏତେ 60 କିଲୋମିଟର ପରେ ପାଣି ମିଳିଲା, ଜଙ୍ଗଲରେ କିଛି ନାହିଁ।
ଏବେ ଝରଣା ପାଣିଟା ବେ।
ଝରଣା ପାଣିଟା କେମିତି ଜାଣିଲୁ?
ଲାଗୁଛି ଭଳିଆ ମିନେରାଲ ୱାଟର। ଏ କିଣିଲେକୁ କାଟିବ।
ଓହ୍ଲା ଖାଇଲେ ଟିକେ ବୁଲିବା।
ଶୀତ ଦିନ ଯେହେତୁ ବହୁତ ଶୋଷ କରୁଛି ନା, ତ ସେଥିପାଇଁ ୱାଟର ବ୍ରେକ୍ ଆଉ ଗୋଟେ ନେଇଥିଲୁ।
ହୁଁ। 2 3 ଲଦାଖ ଯାଇକି ଆସିପାରିବୁ। ଆଉ ତାହେଲେ
ପାଣି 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 ବହୁତ।
ନା ପୁରା ସବୁ ତୋରି ସବୁ
ତିନିଟା ପାଣି ଏଇନା କେମିତି ରଖିବି ମୁଁ?
ଏଇଟା ପୁରେଇ ଦେ, ସେଇଟା ଦେ ବାବା, ମୁଁ ପିଇ ପିଇକି ଯିବି।
ଏଇଟା ଧର। ରାୟଗଡ଼ା ହେଇଗଲା ନା?
ନା, ରାୟଗଡ଼ା
ଏପଟେ ଯିବି।
ରାୟଗଡ଼ା ଷ୍ଟାର୍ଟିଂଟା।
ଆଚ୍ଛା ହଉ, ଏବେ ମୁଁ ଗୁଗୁଲରେ ମାରେ ବଜାଜ।
ରାୟଗଡ଼ା ଆହୁରି 100 କିଲୋମିଟର।
ରାୟଗଡ଼ା ହେଇଗଲା କ'ଣ?
ରାୟଗଡ଼ା ଯିବାକୁ ରାସ୍ତା ଏଇଟା।
ନାଇଁ, ରାୟଗଡ଼ା ଦିଟା ଅଛି, ଗୋଟେ ଏପଟେ ଅଛି, ଗୋଟେ
ଏପଟେ ଗୋଟେ, ଏପଟେ ଗୋଟେ। ଠିକ୍ ଅଛି।
ବାବା, ଯୋଉ ରାୟଗଡ଼ା ମାନେ ହଉଛି କୋଉଟା କହିଲ? ବଡ଼ ରାୟଗଡ଼ା ଯୋଉଟା ଏପଟେ ତ? ବଡ଼ ରାୟଗଡ଼ା ପରା। ବଡ଼ ରାୟଗଡ଼ା। କୋରାପୁଟ ଯିବା ପାଇଁ। କୋରାପୁଟ ଯିବା
ତ ଏବେ ଆମେ ପାର୍ଲାଠି ଅଛୁ। ଆଉ ଏଠି ଆକ୍ଚୁଆଲି ରହିଲୁ ଏଥିପାଇଁ, ଆମର କପା ଗଛ ଯେଉଁ ଲାଗିଛି ବହୁତ ସୁନ୍ଦର ଦେଖାଯାଉଛି। ମାନେ ବଡ଼ କପା ନୁହଁ, ଯେଉଁ ଛୋଟ ଛୋଟ କପା ଚାଷ ହୁଏ, କପା ଚାଷ ହେଇଛି ଚାରିଆଡ଼େ। ପାହାଡ଼ିଆ ଏରିଆ ବୋଲି ମେ ବି ହେଇପାରେ, ଏପଟ ଏରିଆରେ ବୋଧେ ଅଧିକ କପା ଚାଷ ହୁଏ। ତ ଆକ୍ଚୁଆଲି ଭାଇଙ୍କର ଗାଡ଼ି ତେଲ କମ୍ ଦେଖାଉଛି, ନୂଆ ଗାଡ଼ିଟା, ଆଉ ତେଲ ସରିଯାଇଛି, ଏବେ ତେଲ ପକାଉଛନ୍ତି। ମୋର ଏବେ ବି ଅଛି ଅଧାରୁ ଟିକେ କମ୍। ଆଉ ଏବେ ଆମେ ବାହାରିଥିଲୁ 610 ଥିଲା, ଏବେ 948, ମାନେ 374 କିଲୋମିଟର ପାଖାପାଖି ରନିଂ ହେଇସାରିଲାଣି। ଆଉ ପେଟ୍ରୋଲ ଏଠି 107 ଅଛି।
ଜୁମ୍ କର,
ଆମ ସେପଟେ କେତେ 104 ଥିଲା ନା?
ଜୁମ୍ କର।
104 ତ।
ଆମର 103 81 ନା 104 କଣ ଥିବ।
ଆମେ ଏଠି ଟାଙ୍କିରେ ତେଲ ପକେଇଲୁ।
ତ ରାୟଗଡ଼ାରେ ତ ରହିଲୁନି, ଆମେ ପଳେଇ ଆସିଲୁ, କୋରାପୁଟ ଯାଉଛୁ। କୋରାପୁଟ ଏଇଠୁ ଆହୁରି 99 କିଲୋମିଟର ଅଛି। ଆଉ 99 କିଲୋମିଟର ଅଛି। ସନସେଟ୍ ବି ହେଇ ଆସିଲାଣି, ଟାଇମ୍ ପାଖାପାଖି 5ଟା ହେଇଗଲାଣି।
ହଁ, ପହଞ୍ଚୁ ପହଞ୍ଚୁ 7ଟା ହେଇଯିବ ଆଉ।
ଆଉ ଏଠି ରହିବାର କାରଣ ହେଉଛି ଏଇଆ, ମାନେ ବହୁତ ବଢ଼ିଆ ଝରଣାଟେ ଅଛି।
ଆରେ, ପୁରା ପିଓର ନ୍ୟାଚୁରାଲ ଜିନିଷ।
ଆକ୍ଚୁଆଲି ଏ ଝରଟା ନାଁ ଆମେ ଜାଣିନଥିଲୁ, ଏଇଟା ହେଉଛି ଶ୍ରୀ ଝର, ସେଇଠି ଲେଖା ହେଇଛି। ରାତି ହବା ପୂର୍ବରୁ ପହଞ୍ଚିବା ଆମେ
ଲାଗୁନି ରାତି ତ ହେଲା, ରାତି ତ ହେଲା, ଆଉ ଘଣ୍ଟାକରେ ରାତି ହେଇଯିବ।
ନା ପହଞ୍ଚିବା?
ଆମେ ପହଞ୍ଚିଲୁ।
6ଟା ବେଳକୁ ରାତି ହେଇଯିବ ନା? ଆଉ ଘଣ୍ଟାଏ ଭିତରେ ମ୍ୟାକ୍ସିମମ୍ କେତେ ବାଟ, 50 କିଲୋମିଟର ଯାଇପାରିବା।
ହଁ, ନିହାତି।
50 ମାନେ ଆହୁରି କେତେ, 50 ପୁଣି ରହିଲାଣି, ଆହୁରି 49 ରହିଲାଣି, 2 ଘଣ୍ଟା ଲାଗିବ, 7ଟା ବେଳକୁ ପହଞ୍ଚିବ ଆଉ ନା।
ହଁ।
ଏଠି ଗୋଟେ ବଢ଼ିଆ ଝରଣାଟେ ଅଛି, ବଢ଼ିଆ ସାଉଣ୍ଡ ବି ହେଉଛି। ମାନେ ଏପଟ ଏରିଆ ଆକ୍ଚୁଆଲି ପୁରା ପାହାଡ଼ ଚାରିଆଡ଼େ ନା, ତ ଝରଣା ବି ବହୁତ।
ଏଇ ଝରଣାଟା ଆକ୍ଚୁଆଲି ସେଇପଟୁ ଆସିଛି ଆଉ।
ମାଉଣ୍ଟେନରେ ଫୁଲଫିଲ୍ ଏରିଆ, ମାନେ ହରି ହରି, ମାନେ ଯୋଉ ପୁରା ରୋଡରେ ଗଲା ବେଳକୁ ଦି ସାଇଡରେ ହଉଛି ପୁରା ଗ୍ରୀନର ଇଏ ଦେଖିକି ଆଉ ଏତେ ଖୁସି ଲାଗୁଛି, ନାଇଁ କି?
ଆହୁରି ରହିଲାଣି ଏଇଠୁ 87 କିଲୋମିଟର। ହଁ, ତ ଆମେ କୋରାପୁଟ ଜିଲ୍ଲାରେ ତ ପହଞ୍ଚି ଯାଇଛୁ, କିନ୍ତୁ କୋରାପୁଟ ସିଟିକି ଯିବାକୁ ଆମର ଅଛି, ଯେଉଁଟାକି ଏଇଠୁ 50 କିଲୋମିଟର ପଡ଼ିବ ନା?
55।
ତ ଏବେ ଆମେ ଗୋଟେ ବ୍ରେକ୍ ନେଇଛୁ, ଚା ବ୍ରେକ୍। ଶୀତ ପ୍ରଚୁର ଏପଟେ।
କୋରାପୁଟରେ ଆକ୍ଚୁଆଲି ବହୁତ ସାରା ଜାଗା ଅଛି, ତ ସେସବୁକୁ କଭର କରିବା ପାଇଁ ହେଲେ ପ୍ରପର ପ୍ଲାନ୍ ଦରକାର। ଆମେ ଆକ୍ଚୁଆଲି ପ୍ଲାନ୍ କରିକି ଆସିଥିଲୁ, ତଥାପି ଏଠି ଆମ ଲୋକାଲିଟି ଭାଇ ଜଣେ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେଇକି ଆମେ କନଫର୍ମ କରୁଛୁ। ଆଉ ଆପଣମାନେ ବି ଆସୁଛନ୍ତି ଯଦି, ଲୋକାଲିଟି ଯଦି କିଏ ଦେଖାଉଛନ୍ତି ଭାଇ, ତାଙ୍କ ସାଙ୍ଗରେ କଥା ହେଇ କନଫର୍ମ ହେଇଯାଆନ୍ତୁ, କାରଣ ମ୍ୟାପ୍ରେ ବହୁତ ସାରା ପ୍ରୋବ୍ଲେମ୍ ହୁଏ, ମାନେ ଭୁଲଭାଲ ଦେଖାଏ। ତ ଆକ୍ଚୁଆଲି ପ୍ଲାନ୍ ଏବେ ହେଇଛି, ଆମେ ଏଇଠି ରହିବୁ। ଏଇଟା ହେଉଛି ଲକ୍ଷ୍ମୀପୁର ବଜାର, ଏଇଠି ଆମେ ରହିବୁ ଆଜିର ଷ୍ଟେ। ତ କାଲିଠୁ ବାହାରିବୁ କୋରାପୁଟର ଯାହା ବି ପ୍ଲାନ୍ ହେଇଛି। ଆଉ ତ ସେଥିପାଇଁ ଏଇଠି ଆମେ କନଫର୍ମେସନ୍ କରେଇ ନେଇଛୁ ଏବେ।
ହୁଁ, ଅଶ୍ୱିନୀ କରୁଛି ଗାଡ଼ି ଲକ୍।
ଗାଡ଼ିଟା ଆକ୍ଚୁଆଲି ଆଜି ରାତିରେ ଏଇଠି ରହିବ।
ଆହୁରି ରୁମ୍ ହବ ଏପଟେ।
ଓହୋ, ଏଇଟା ଆଉ ଗୋଟେ ମୋ ଧନ କେତେ ଯାଇଛି ଆଜି? 51, 51 ମାନେ ରୁହ ଟିକେ, 451 ମାନେ 451 କିଲୋମିଟର ରନିଂ କରିକି ଆଇଛି, ମାନିବାକୁ ପଡ଼ିବ। ହଉ, ଏଇଟା ହେଉଛି ଆମର ଆଜିର ଷ୍ଟେ ପଏଣ୍ଟ ଆଉ ନାରାୟଣ ଗେଷ୍ଟ ହାଉସ୍।
500 କିଲୋମିଟର ଗାଡ଼ି ଚଲେଇଲା ପରେ ତିନିଟା ସିଟ୍, ତିନି ମହଲା ଚଢ଼ିବା ପୁରା କଷ୍ଟ ଆଉ କହନା। 107।
ଆମର ସେଇଟା ତାଙ୍କର।
ମୋର ଏଇଟା।
ତମର ରେଡ୍ ଡେଞ୍ଜର।
ମୋର ରେଡ୍। ଏଇଟା ଆକ୍ଚୁଆଲି ମୋ ରୁମ୍ ଅଛି ଆଜି ରାତି ପାଇଁ।
ତମେ ସିଙ୍ଗଲ ବାଲା ରେଡ୍ ଲାଇଟ୍ ଯିଏ ଆସିକି ଏକ୍ସକ୍ୟୁଜ ମି କଲେ ଭିଡ଼ିଓ ଭିତରକୁ।
ଓ ହଉ, ରୁମ୍ଟା ଆପଣମାନଙ୍କୁ ଦେଖେଇବି। ଚାବିଟା ନେଇକି ଆସିଲା ପରେ ରୁମ୍ଟା କେମିତି କ'ଣ ଅଛି। 499 ସିଙ୍ଗଲ ପର୍ସନ୍। ଆଉ
ଆଚ୍ଛା।
ତ ଇଏ ହେଉଛି ଆମର ଲକ୍ଷ୍ମୀପୁର ବଜାର ଉପରେ ଯେଉଁ ଅଛି ନାରାୟଣ ଗେଷ୍ଟ ହାଉସ୍ ରୁମ୍ଟା, ପରିଷ୍କାର ପରିଚ୍ଛନ୍ନ ଅଛି ଆଉ ଟଏଲେଟ୍ ବି କ୍ଲିନ୍ ଅଛି। ମାନେ ହଁ, କୋରାପୁଟର ଲକ୍ଷ୍ମୀପୁର ଛକରେ ଅଛୁ, କିନ୍ତୁ ଭେଜିଟେରିଆନ୍ ହେଲେ ପ୍ରୋବ୍ଲେମ୍ ଏଇ ଗୋଟା ତ ଆଉ, ମାନେ ଖାଇବା ମିଳିବନି ଆଉ।
ଲକ୍ଷ୍ମୀପୁର ଛକ। ଟିକେ ମିଳିବ, ହଁ, ଟିକେ ଅସୁବିଧା।
ତ ସେଥିପାଇଁ ଏବେ ଆମେ 500 ମିଟର ଚାଲି ଚାଲି ଯାଉଛୁ ଆଉ।
ହଁ, ତାପରେ ଅଶ୍ୱିନୀ, ତମେ ସେଇ ଜିନିଷକୁ ଟିକେ ଫୋକସ୍ ପକାଅ, ବୁଲେଇକି ଦେଖ।
ହଁ, ରୋଡ଼ ସାଇଡ଼ରେ ବସିବା ପାଇଁ।
ଏଇ ଯୋଉ ଚେୟାର ପଡ଼ିଛି, ଏଇଟା ଦେଖୁଥିବେ।
ହଁ, ଚାରିଆଡ଼େ।
ଆମେ ଆସିଲୁ 500 କିଲୋମିଟର ପାଖାପାଖି ହେଲା, ପ୍ରତି ଗଛ ମୂଳେ ଗୋଟେ ଚେୟାର ପଡ଼ିଛି।
ହଁ,
କାହିଁକି ନା ସେଇଟା ଖରା ଦିନ ସପୋଜ କାହାର ମୁଣ୍ଡ ବୁଲେଇଗଲା କି ବୟସ୍କ ଲୋକ କିଏ ହେଇଥିବ, ଯିବ, ହଁ, ଟିକେ ବସି ପଡ଼ିବ।
ମାନେ ରାସ୍ତାରେ ଯିଏ ଯିବା ଆସିବା କରୁଥିବ, ଭଲ ଭଲ ବଢ଼ିଆ ଜିନିଷଟା,
ତ ଏଇଟା ଗୋଟେ ବହୁତ ବଢ଼ିଆ ବଢ଼ିଆ ଜିନିଷଟା, ବହୁତ ବଢ଼ିଆ ଜିନିଷ। ଆଉ ଗୋଟେ ଭଲ ଜିନିଷ କି ଏପଟେ ଯଦି ଆପଣ କେବେ କିଏ ଆସୁଛନ୍ତି, ତ ରୋଡ଼ ଏପଟେ ଖରାପ ହିଁ ପାଇବେନି। ହମ୍ପସ ବହୁତ କମ୍, ବହୁତ ହି କମ୍। ମାନେ ଆପଣ ଭାବିବେନି ବି ହମ୍ପସ ଅଛି କିନ୍ତୁ କିନ୍ତୁ ରୋଡ଼ ବହୁତ ଚିକିନା, ବାସ୍ ଟିକେ ଘାଟି ଜାଗା ଅଛି।
ପୁରା ମସ୍ତ ରୋଡ଼ ଅଛି। 500 ମିଟର ଚାଲିକି ଆସିଲା ପରେ ଏମ୍ ଢାବାରୁ ଆମେ ନେଇକି ଯାଉଛେ। ଏଇଠି ଲେଖା ହେଇଛି ଭେଜ୍ ନନ୍ ଭେଜ୍, ମାନେ ଫାଇନାଲି ଏଇଠି ମିଳିଲା ଭେଜ୍। ଆଉ ତ ରୁଟି ଆମର 7 ଟଙ୍କା ପଡ଼ିଗଲା। ଆଉ ମୁଁ ସାଧା ତଡ଼କା ଆଣିଲି। ସାଧା ତଡ଼କା କେତେ ନେଲେ?
ସାଧା ତଡ଼କା ହିସାବ କରୁନ, 70 ହେଲେ ସେଇଟା।
50, ହାଫ୍ ପ୍ଲେଟ୍ 50।
ହଁ, ତମର 50, ହଁ, 50।
ଆଉ ଅଣ୍ଡା ତଡ଼କା ତମର କେତେ?
ଅଣ୍ଡା ତଡ଼କା ନେଲା 70 ଟଙ୍କା।
ପହଞ୍ଚି ଯାଇଛି ହୋଟେଲରେ। ଆଉ 500 ମିଟର ମାନେ 1 କିଲୋମିଟର ଯିବା ଆସିବା କରିକି। ଶୀତ ଆକ୍ଚୁଆଲି ଏପଟେ ଅଛି ନା, ଶୀତ ଅଛି, ଭୁବନେଶ୍ୱରରୁ ଟିକେ ଅଧିକ ଅଛି। ହେଇଗଲାଣି, ଖାଇବା ଆସିଯାଇଛି, ଏବେ ଖାଇକି ରେଷ୍ଟ ନେବୁ। ଆଉ ଅବସ୍ଥା ନାହିଁ, ପୁଣି ଫେରିବାକୁ ଯାଉଛୁ। ସେମିତି ଦେଇଦେଇଛି ନା
ଦେଖୁନ,
ରୁଟି ଭାଇ, ଦେଖିଲ।
ନେଇକି ଯାଇଥିଲି ରୁଟି, ମାନେ ତିଆରି ହେଇନି, ଖାଲି ବେଲା ହେଇଛି, ପ୍ୟାକିଂ କରିଦେଇଛି, ସେ କିଛି କରାହେଇନି ତା ଦେହରେ। ଦେଖୁନ ଖୋଲିକି, ମୁଁ ଦେଖିକି କହିଲି ଖାଇବୁ କେମିତି? ଟିକେ ମୋବାଇଲର ଫ୍ଲାସଟା ମାରିଲି, ଦେଖ, ମାନେ କିଛି କରାହେଇନି, ସେମିତି କିଛି କରାହେଇନି ଏଇଟା। ସବୁ ତକ ରୁଟି ସେମିତିକା ହେଇଛି, କିଛି କରାହେଇନି।
ତ କଞ୍ଚା କେମିତି ଖାଇବୁ? ହଁ, ତମେ
ଦେଖିକି ନ ଆସିଲେ, ମାନେ ଦେଖିକି ନ ନେଲେ ଏଇ ଅସୁବିଧା। ଆଉ
ହେଇଗଲା।
1200 ଟଙ୍କା।
ତାପରେ ରୁଟି ବି ଆସିଲା, ପାମ୍ପଡ଼।
ମାନେ ରୁଟିଟା ଟୋଟାଲି ସେକି ନାହାନ୍ତି, ଦେଇ ଦେଇଛନ୍ତି। ମୋର ସେ କେମିତି ଖାଇବ?
ପୁରା ହ୍ୱାଇଟ୍ ଗୋଟେ କେଜାଣି ବାଇଆ।
ପୁଣି ଗଲୁ, ସେକିକି ଆଣିଲୁ। ମାନେ ଫାଷ୍ଟ ଥର ତ ଚାଲିକି ପଳେଇଲୁ, ସେକେଣ୍ଡ ଥର ଚାଲିକି ଯାଇପାରିଲୁନି।
ନା, ଆଉ ଚାଲିକି ଆଉ କି ଯାଇକି ଆସିବୁ?
ଗାଡ଼ି ନେଇକି ଯିବାକୁ ପଡ଼ିଲା। ଆଉ
ଉଠିଛୁ।
ହୋଟେଲ ବାଲକୁନିରୁ ବହୁତ ବଢ଼ିଆ ଭ୍ୟୁ। କାଲି ସକାଳୁ ଜଣା ପଡ଼ିବ କୋଉ ଭଳିଆ ଦେଖାଯାଉଛି ପାହାଡ଼ କି କ'ଣ। ରୁମ୍ରେ ଟିଭି ମିଳିଯିବ, ଆଉ ସବୁ ବହୁତ ବଢ଼ିଆ ଅଛି। ଆଉ ଏବେ ତ ସବୁ ସରିଯାଇଛି, ଏବେ ରେଷ୍ଟ ନେବା। ଆଉ ତ ରହିଲି, ଦେଖା ହବ କାଲି। କାଲି ଆକ୍ଚୁଆଲି କୋରାପୁଟ ଡାଇରେକ୍ଟଟା ଷ୍ଟାର୍ଟ ହବ। ତ କୋରାପୁଟରେ ବହୁତ ସାରା ଜାଗା ଅଛି, ବୁଲିବୁ ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରିବୁ। ତ ଦେଖା ହବ କାଲି। ଆଉ।